ପ୍ରାଣ ଧନ ହେ, ଜୀବ ଧନ ହେ, ଏ କର ଧରୁଛି କର।
କଣ?
କାକର ହେଲା ବାଟ, କାକର ସୁତରୁତ, କାକର କର ଅସ୍ତ ହେଲେ ହେ କର ଧରୁଛି କର। କମଳରେ କମଳ ଫୁଟିଲେ, କେନ୍ତା ଲେଖିଲା? କମଳରେ କମଳ ଫୁଟିଲେ, କମଳ ମୁଖୀ ସ୍ନାନେ ଗଲେ, ହେ କର ଧରୁଛି କର। ବାଙ୍କା ଭାସେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ଭାସେ ଶଙ୍କର, ଆଉ ସେବକାନି ଶଙ୍କରେ ଦେଲେଣି, କର ଧରୁଛି କର। ମୋର ପଣ୍ଡିତ ମନଧୀରେ କରିବେ ଗ୍ରହଣ। ରଜନୀ ପାହିଗଲା ଆଜ୍ଞା ଏଇଠାରେ ଘେନ। ଏଇ ମାନକୁ ଭାଇମାନଙ୍କୁ ସଙ୍ଗତରେ ନେଇ ଆଜ୍ଞା ଗୁରୁବର୍ଣ୍ଣ ବନ୍ଦିବାକୁ ଆସିଲା ଭାବଗ୍ରାହୀ। ଗୁରୁ ଶୟନ ମନ୍ଦିରେ ପରବେଶ ହେଲା। ତରଟି ମାନଗୋବିନ୍ଦ ସେଠାରେ ଅନେଇଲା, ଆରେ ପଲଙ୍କ ଖୋରା କିଏ ବନ୍ଧା ହୋଇଛି ତହିଁ? ଏଇ ମାନଗୋବିନ୍ଦ ବୀର ଯାଇ ଧୀରେ ପଚାରଇ, କିଏ ପଲଙ୍କରେ ବନ୍ଧା ହେଇଛି?
ସେଟା ବନ୍ଧା ହେଇଛି ରେ।
ମାନଗୋବିନ୍ଦ ଜାଣି ଏଟା କିଏ ବୋଲିକିରି ଯାଇକି ପଚାରିଲା, କହିଲା କିଏ ତୁ?
ଦ୍ରୁପଦ।
ତୁ ଦ୍ରୁପଦ?
ଆଜ୍ଞା, ଦ୍ରୁପଦ।
ଗୁରୁଙ୍କୁ ଗଳଥା ମାରିଥିଲୁ, ଅର୍ଜୁନ ବାନ୍ଧିକିରି ଆଣିଛି। ଏ ତୁଷା, ଆରେ ଘୋଡ଼ା ଚାବୁକ ଆଣେ ରେ। ପ୍ରହାରିଲା ମାନଗୋବିନ୍ଦ ଘୋଡ଼ା ଚାବୁକ ଧରି, ମଲି ମଲି ବୋଲି ଦ୍ରୁପଦ ଧୀରେ ଛାଡ଼େ। ଗୁରୁ କହିଲେ ବାନ୍ଧିକିରି ଆଣିମୁ, ବାଡ଼ଉଛି ମାନଗୋବିନ୍ଦ ଆଜ୍ଞା, ଅସୁନ୍ଦର ନୁହେଁ ଆଜ୍ଞା। ଗୁରୁ କହିଲେ ବାଡ଼େଇବାକୁ, କହିଲେ ବାନ୍ଧିକିରି ଆଣିବ। ବାନ୍ଧିକିରି ଆଣିବ ଆଜ୍ଞା, ବାଡ଼େଇଲା ମାନଗୋବିନ୍ଦ।
ମାରିଗଲି, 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 ମାରିଗଲି।
ଉଠିଲେ ଦ୍ରୋଣାଚାର୍ଯ୍ୟ, ଦେଖିଲେ ବାଡ଼ଉଛି ମାନଗୋବିନ୍ଦ। କହିଲା ବଦମାସ, ମୁଁ ତୋର କଣ କିରେ?
ଗୁରୁ।
ଇଏ ମୋର ମୈତ୍ର, ଏଇ ତୋର କଣ ହବ?
ଆପଣ ଗୁରୁ ହେଲେ।
ମୁଁ କହିଛି ବାଡ଼େଇବାକୁ?
ନାଇଁ, ଆପଣ ହଁ, ଆପଣ କହିଥିଲେ।
ମୁଁ କହିଲି ବାନ୍ଧିକିରି ଆଣିବ। ଅର୍ଜୁନ ବାନ୍ଧିକିରି ଆଣିଲା, କାହିଁ ବାଡ଼େଇଲୁ ରେ? ଗୁରୁ ହେଲୁ ନମସ୍କାର କର ପଦ ତଳେ ତାର ଯାଇ। ଏପରି ଅନୀତି ଜୀବନରେ କେବେ ତୁହି ଯେ କରିବୁ ନାହିଁ। ନମସ୍କାର କର ଗୁରୁ। ବାଧ୍ୟ ନମସ୍କାର କଲା। ଗୁରୁ ତ କହୁଛନ୍ତି, କଣ କରିବା ଆଜ୍ଞା?
ଗୁରୁ, ଭୁଲ ହେଇଯାଇଛି ଗୁରୁ, ମୁଁ ଟେଷ୍ଟ କରୁ କରୁ ଚାର୍ଜ କରିଦେଇଛି।
ଭଲ ଭଲ ଶିଷ୍ୟ ତୁ।
କ୍ଷମା କର।
କ୍ଷମା।
ଦ୍ରୋଣ କହିଲେ ମୈତ୍ର ଚିହ୍ନିଲ?
ଆଜ୍ଞା। ଚିହ୍ନିଲି।
ସେ ଗରିବ ଗୋସାଇ ମୁଁ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା।
ଗାଈ ମାଗିବାକୁ ଯାଇଥିଲି, ମତେ ଗଳଥା ମାରିଥିଲ, ତମକୁ ବାନ୍ଧିକିରି କିଏ ଆଣିଲା? ବଳ ବାହୁବଳ ବଡ଼ ନୁହଁ।
ନାଇଁ ରେ ପୁଅ।
ଆରେ ବିଦ୍ୟା ବଳଂ ତୁ ନାନ୍ୟ ବଳଂ, ଏହି ବିଦ୍ୟା ବଳଂ ତୁ ନାନ୍ୟ ବଳଂ। ବିଦ୍ୟା ବଳ ବଡ଼ ନା ଆଜ୍ଞା, ବାହୁବଳ ବଡ଼ ଆଜ୍ଞା?
ବିଦ୍ୟା ବଳ।
ଏ ବିଦ୍ୟା ବଳ ବାନ୍ଧିକିରି ଆଣିଲା ରେ। ଦ୍ରୋଣ ପଳା ପଳା ପଳା, ଆହୁରି ଛାତ୍ର ସେମିତି ବାଡ଼େଇବେ।
ପଳା ପଳା, ଜୀବନ ଧରି।
କାନ୍ଦି କାନ୍ଦି ଦ୍ରୁପଦ ରାଜା ଧୀରେ ଗଲା ପଳାଇ, ନିଜ ରାଇଜରେ ମିଳିଲା ଶୁଣ ମୋ ଭାବଗ୍ରାହୀ। ସାତ ପାହାରେ କୋରଡ଼ା ବାଡ଼ ଖାଇଛି ଆଜ୍ଞା, ପିଠି ଫାଟି ଯାଇଛି।
ବାଡ଼ିଛି ଦୁର୍ଯ୍ୟୋଧନ।
କାନ୍ଦି କାନ୍ଦି ଦ୍ରୁପଦ ରାଜା ରାଇଜରେ ପହଞ୍ଚିଲା, ମନ୍ତ୍ରୀକି ଡାକିଲା, ସଭା କରି ବସିଲା।
ମହାରାଜ, କଣ ବ୍ଲିଡିଂ ହଉଛି ପିଠି?
ପିଠି ଦେଖେଇଲା।
ଦେଖନ୍ତୁ।
ବାଡ଼େଇଲା ମତେ ମାନଗୋବିନ୍ଦ, ମୁଁ ତାକୁ ସାତ ବାରେ ବାଡ଼େଇବି।
ମରିଯିବେ।
ସୈନ୍ୟ ସଜ କର।
ମଣିମା, ମରିଯିବେ, ଆପଣ ମରିଯିବେ।
ମନ୍ତ୍ରୀ ମନା କଲା, ମାନଗୋବିନ୍ଦ ସାଙ୍ଗରେ କଳି କଲେ ଆପଣ ବଞ୍ଚିବେନି।
ନାଇଁ, ତାର କେତେ
ମେହେର ଗୋଟା ପଦ ଲେଖିଲେ ଗଙ୍ଗାଧର କହିଲେ ପରା।
କଣ?
କହିଲେ, ବଳବନ୍ତ ଲୋକ ସଙ୍ଗେ ନ କରିବ
କଳି ହାରେ ନ କରିବ କଳି, ହାରେ ନ କରିବ କଳି।
ଅନଳେ ଲାଗିଲେ କାଠ ନିଜେ
ଯାଏ ଜଳି ହାରେ ନିଜେ ଯାଏ ଜଳି।
ତମ ବଳ ଠାରୁ ଯେ ବଳବାନ ତା ସାଙ୍ଗରେ କଳି କରିବେନି ଆଜ୍ଞା। ହବ କଣ, ଅନଳେ ଲାଗିଲେ କାଠ ନିଜେ ଯାଏ ଜଳି।
ଜଳି।
ନିଆଁ ସାଙ୍ଗରେ କାଠ କଳି କରିବ ଆଉ ଜଳିଯିବ ନା ଆଜ୍ଞା?
ପାଉଁଶ ତ।
ମନ୍ତ୍ରୀ କହିଲେ, ତମ ହଉଛ କାଷ୍ଠ।
କାଠ ତ।
ମାନଗୋବିନ୍ଦ ଅଗ୍ନି। ତା ସାଙ୍ଗରେ କଳି କରିବ, ଜଳିଯିବ, ପାରିବନି।
ମରିଯିବ ଗୋଟିଏ।
କାହିଁ କଳି କରିବ? ନା ମୁଁ ବାଡ଼େଇବି କେମିତି? ମନ୍ତ୍ରୀ ବୁଦ୍ଧି ବତେଇଲା, ଯଦି ପ୍ରହାରିବ ଶିବ ସେବା କର, କାଶୀ କ୍ଷେତ୍ର ଧୀରେ ଯାଇ ଶିବଙ୍କର ଧୀରେ ଆଶୀର୍ବାଦ ହେଲେ ପ୍ରହାର କରିବ ରହି।
ଯଦି ପ୍ରହାରିବ ଶିବ ସେବା କର, ଆଶୀର୍ବାଦ ହେଲେ ପ୍ରହାର କରିବ ନାହିଁ।
ବିଦଗ୍ଧ ମଣ୍ଡଳୀ, ମନ୍ତ୍ରୀ କହିଲା ଶିବ ସେବା କର, ମହାଦେବଙ୍କ ଆଶୀର୍ବାଦ ହେଲେ ବାଡ଼େଇବ, ତମେ ବାଡ଼େଇ ପାରିବ ନାହିଁ।
ଶିବ ସେବା, ଠିକ ଆଉ।
ନାଇଁ।
ମନ୍ତ୍ରୀ କଥାରେ ଏକମତ ହେଇଗଲା ଆଜ୍ଞା। କାନ୍ଦି କାନ୍ଦି ଦ୍ରୁପଦ ଯେ କରିଲା ଗମନ,
ହାରେ କରିଲା ଗମନ, ହାରେ କରିଲା ଗମନ।
କାଶୀ କ୍ଷେତ୍ରେ ପହଞ୍ଚିଲା, ରହିଲା ମଜେ ଧନ ରହି। କାଶୀ କ୍ଷେତ୍ରେ ପହଞ୍ଚିଲା, ପଦ୍ମସନ ପକେଇଲା, ଶିବଙ୍କୁ ଡାକିଲା। କେମିତି ଡାକିଲା? ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ବନ୍ଦେ ଭକ୍ତ ବରଦଂ ବନ୍ଦେ ଶିବ ଶଙ୍କର। ଶିବସ୍ତବ ଆଜ୍ଞା। ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ। ଆଜି ଶନିବାର ଆଜ୍ଞା, ଶିବଙ୍କ ବାର ଆଜି ନା ଆଜ୍ଞା? ଶିବଙ୍କ ବାର ଆଜ୍ଞା। ଶିବସ୍ତବ କଲେ ମୁକ୍ତି ମିଳିବ ଆଜ୍ଞା। ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ।
ତମେ ଭଙ୍ଗ ପାନେ ବିଭୋର ଭୁଜ
ଘର ଭଗବାନ ଘର ଭୁଜଙ୍ଗ
ହଉ ନେତ୍ର ବିରିନ୍ଦିତ ବାସିରି
ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ।
ଶୈଳ ସୁତାପତି
କୈଳାସ ବସତି, ଶୈଳ ସୁତାପତି କୈଳାସ ବସତି।
ଭୟାଳୁ ମୁଁ ଅନୁସର।
ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ।
ଗାଇଲା ଶିବ ତାଣ୍ଡବ।
ଶିବ ତାଣ୍ଡବ
ଗାଇଲା ଦ୍ରୁପଦ। ଓମ୍ ଜଟାଟବୀ ଗଳେ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତା ଭୁଜ। ଓମ୍ ଜଟାଟବୀ ଗଳେ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତା ଭୁଜ। ଡମ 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 ଡମର ବାଜାମ୍ବରମ ବୟମ ଚକାର ଚନ୍ଦ୍ର ତାଣ୍ଡବ ତନ ତନ।
ଶିବ ଶିବ ସାଇ ରାମ ପଦାନିଦା।
ଗୋଟା ଗୋଟା ସମ୍ଭ୍ରମ ଭ୍ରମ ନୀଲବନ୍ଦିର ଝରି ବିଲୋଳ ବିଚି ବଲ୍ଲରୀ ବିରାଜ। ଧକ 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 ଜନନ ଲଲାଟ ପଟ ପାବକେ କିଶୋର ଚନ୍ଦ୍ର ଶେଖର।
ତାଣ୍ଡବ ନୃତ୍ୟକାରୀ,
ଗୋଟିଏ ଶ୍ଲୋକ ଅଛି ଆଜ୍ଞା। ଶନିବାର ସୋମବାର ଶିବଙ୍କ ମନ୍ଦିରକୁ ଯଦି ଗାଇବ, ଶିବଙ୍କ ଆଶୀର୍ବାଦ ହବ ଆଜ୍ଞା।
କଣ ହେଲା, କଣ ହେଲା?
ଗୋଟିଏ ଶ୍ଲୋକ ଅଛି।
ଗୋଟିଏ ଶ୍ଲୋକ ଅଛି?
ହଁ।
ଶନିବାର ସୋମବାର
ସୋମବାର ଶିବ ମନ୍ଦିରରେ ଯଦି ଗାଇବ ଆଜ୍ଞା, ଆଶୀର୍ବାଦ ହବ।
ସେଇଥିପାଇଁ ତମଠି ଆଶୀର୍ବାଦ ପ୍ରଭୁଙ୍କର ପଡ଼ିଯାଇଛି। ତମେ ସେ ଶ୍ଲୋକଟି ଜାଣିଛ ଜଣା ପଡୁଛି, ଆଉ କେବଳ ଆଉ କେହି ଜାଣିନାହାନ୍ତି ଆଉ।
ସମସ୍ତେ ଜାଣିଛନ୍ତି ଆଜ୍ଞା।
83 ବର୍ଷର ବୃଦ୍ଧ, 45 ବର୍ଷ ଭଳିଆ ବର୍ତ୍ତମାନ କାମ ଚାଲିଛି। ହୁଁ ହୁଁ କଣ?
ଶୁଣୁ, ଶିବଙ୍କ ହଉଛି 48 ନା, 48 ନା ତାଙ୍କର।
ଟୋକା ଏମିତି ହେବେ କି? ଶିବଙ୍କର 48ଟା ନା ତମେ ମନେ ରଖିଛ?
48 ନା। ଆଜ୍ଞା। ହଁ।
ନା ନା।
ଆରେ ସବୁରୁ ବାହାରିବ ପରା।
ଦେଖି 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 ଦେଖି।
ଏ ବାଇକ ବଜେଇ ପାରିବୁ?
ଆଜ୍ଞା। ଯାଆନ୍ତୁ ଆଜ୍ଞା।
ସେ ଛାଡ଼ିବନି ନା, ନିଶୁଆଟା ପରା ଛାଡ଼ିବନି।
ଗାଇଲା ରାଜା ଦ୍ରୁପଦ।
ଆଜ୍ଞା।
କଲା ଶମ୍ଭୁରିଶ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବଇ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ଗିରୀଶ ଗିରୀଶ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥା ଉଗ୍ର କପର୍ଦି ଶ୍ରୀକଣ୍ଠ ସିଦ୍ଧିକଣ୍ଠ କପାଳ ଭୃ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋକ କୃପା ନୁରେତା ସର୍ବଜ୍ଞ ଧୂର୍ଜଟି ନୀଳ ହର ସ୍ମର ହର ଭର ଶ୍ରୀଅମ୍ବକ ଶ୍ରୀପୁରନ୍ତ ଗଙ୍ଗାଧରಂ ଧକରି ଚତୁର୍ଦଶୀ ବୃଷଧ୍ୱଜ ବ୍ୟୋମକେଶ ଭବ ସ୍ଥାଣୁରୁଦ୍ର ଉମାପତି।
କେତେ ଲମ୍ବା ହେଇଛି ଦେଖିଲ, ଲମ୍ବା କମ ଲମ୍ବା।
ମନେ ରଖନ୍ତୁ ଆଜ୍ଞା।
ଆରେ 48ଟା।
ଏଇ ଶ୍ଲୋକ ଶନିବାରରେ, ସୋମବାରରେ ଶିବ ମନ୍ଦିର ଯିଏ ଗାଇବ, ଶିବ ଚାରିଟା କଥା ଦେବେ ଆଜ୍ଞା।
ବାহ, ଯିଏ ଗାଇବ, ଏଗୁଡ଼ିକ ତମେ ଜାଣିଛ, ସୂତ୍ରଟି ପାଇଛ।
ଶିବ ଚାରିଟା କଥା ଦେବେ ଆଜ୍ଞା।
ଚାରିଟା କଥା।
ହଁ।
ଶିବ ଚାରିଟା କଥା ଜଣା ପଡିଗଲା।
କଣ?
ଗଞ୍ଜେଇ, ବିଡ଼ି, ଦିଆସିଲି ଆଉ ଚିଲିକୁ
ଘୋଷିକି ରଖିଛି।
ନାଇଁ ରେ, ଏଇ ଶ୍ଲୋକ ଯିଏ ଗାଇବ ଶିବଙ୍କ ମନ୍ଦିରରେ ଶିବ କଣ ଚାରିଟା କଥା ଦେବେ? ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ।
କଣ ଚାରିଟା?
ରାମଚରିତ ମାନସରେ।
କଣ?
କହିଲେ ସୁଖ କଳତ୍ରୟ ଜୟ ଭୂତି
ବିଭୂତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସୁଖ କଳତ୍ରୟ ଜୟ ଭୂତି
ବିଭୂତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶଙ୍କର ସୁମରମୟ
ହୋଇ ଆକୃତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପାଲାରେ ବହୁତ ଶିକ୍ଷଣୀୟ କଥା ଥାଏ ଆଜ୍ଞା।
ଆଜ୍ଞା।
ଆଜିକାଲି କଳାକାର ଶିଖୁନାହାନ୍ତି ପାଲା ଆଉ।
ନା, ଆଉ ଶିଖୁନି।
ଖାଲି ଠକିକିରି ପଇସା ନେବା ଆଜ୍ଞା।
କଥା କହିବି ତ ଖାଲି ଆଉ।
ରାଉତ କଥା କହିବ ନା ଆଜ୍ଞା, ଦେଖିବି ନା ଆଜ୍ଞା, ଖାଲି କଥା କହିବ।
ଚାଲିଲା ବାଟି ପାଲା ତ ଆଉ।
ଖାଲି କଥା କହିକି ପଇସା ନେବ। ସୁଖ, କଳତ୍ର, ଜୟ, ବିଭୂତି।
ଶିବଙ୍କୁ ଡାକିଲେ ମିଳେ।
ଶିବ ସ୍ତବକରେ ସନ୍ତୁଷ୍ଟ କରିପାରିଲେ ଆପଣ ସୁଖରେ କାଳାତିପାତ କରିବେ ଦୁଃଖ କେବେ ପାଇବେନି ଆଜ୍ଞା, ଦୁଃଖ କେବେ ପାଇବେନି।
ଆଜ୍ଞା, ଜୀବନ ସାରା। ହଁ, ଶିବଙ୍କୁ ଯିଏ ଡାକିବ
ସୁଖରେ ସଂସାର ସାରା ଜୀବନ ସୁଖରେ ଚଳିବ।
ବଢିଆ କଥା ଆଉ।
କଳତ୍ର ମାନେ ଭାର୍ଯ୍ୟା।
ଭାର୍ଯ୍ୟା।
ହେ ଯୁବବନ୍ଧୁ ମାନେ ପାଲା ଶୁଣୁଛ, ଶିବଙ୍କୁ ସ୍ତବକରେ ସନ୍ତୁଷ୍ଟ କରିପାରିବ, ଶିକ୍ଷିତ ସୁନ୍ଦର ଝିଅଟିଏ ଭାର୍ଯ୍ୟା ରୂପରେ ପାଇବ ଆଜ୍ଞା।
ଠିକ ତ।
ଆଉ କେହି ଦେବେନି, ଶିବ ଦେବେ।
ଠିକ ତ। ମୁଁ ସେଠି ସୋମବାର ଓଷା କାହିଁ କରିଥିଲି?
ଯୁବବନ୍ଧୁ ମାନେ ମନେ ରଖ, ଶିବଙ୍କୁ ସ୍ତବ କରି ସନ୍ତୁଷ୍ଟ କରିପାରିଲେ ଶିକ୍ଷିତା ସୁନ୍ଦର ଝିଅଟିଏ ଭାର୍ଯ୍ୟା ରୂପରେ ପାଇବ।
ବାସ୍,
ସତ କଥା ଆଜ୍ଞା।
ପାଇବ ତ।
ସୁଖରେ ଚଳିବ, ସୁନ୍ଦରୀ ଭାର୍ଯ୍ୟା ପାଇବ।
ଠିକ।
ଜୟ।
ଜୟ।
ଯୁଆଡ଼େ ଯିବ ଜୟଲାଭ କରିବ, ତାଙ୍କ ନାଁ ଧରିକି ଯୁଆଡ଼େ ଯିବ।
ଯୁଆଡ଼େ ଯିବ ମାନେ ଚୋରି କରିବାକୁ ଯିବ।
ଶିବ ଭକ୍ତ ଚୋରି କରିବେ?
ଯୋଉରା ଗଞ୍ଜେଇ ଖାଆନ୍ତି ଏରା ଚୋରି।
ସେ ମଙ୍ଗଳମୟ ପରା, ତାଙ୍କ ନାଁ ମଙ୍ଗଳମୟ। ଘରୁ ବାହାରିବ, ତାଙ୍କ ନାଁ ଧରିବ, ଯୁଆଡ଼େ ଯିବ ଜୟଲାଭ କରିବ। ଏକରେ ସୁଖରେ ଚଳିବ, ସୁନ୍ଦରୀ ଭାର୍ଯ୍ୟା ପାଇବ, ଜୟଲାଭ କରିବ, ଚାରି କଣ ପାଇବ?
ଦୁଇରେ ତିନିରେ ଗୋଟେ କଣ?
ବିଭୂତି।
ବିଭୂତି କଣ କି?
ବହୁ ସମ୍ପଦର ମାଲିକ ହବ ଆଜ୍ଞା।
ଧନୀ ହେଇଯିବ।
ଶିବ ଭକ୍ତ ଧନୀ ନା ଆଜ୍ଞା?
ଠିକ ତ।
ଶିବ ଭକ୍ତ ଧନୀ ଆଜ୍ଞା।
କଥାରେ ନାହିଁ।
କଣ କିରେ?
ଶିବ ଭକତିଆ ଯେତେ ନର ସମସ୍ତଙ୍କର କୋଠା ଘର, ଆଉ ହରି ଭକତିଆ ଯେତେ ନର ସମସ୍ତଙ୍କର ଭଙ୍ଗା ଘର।
ମୁଁ ଜାଣୁଛି ତୁ ଯୋଉ ଦୁଃଖରେ କହୁଛୁ, ତତେ ଇନ୍ଦିରା ଆବାସ ଗୋଟେ କରିଦଉଛି।
ହେ ବିଦଗ୍ଧ ମଣ୍ଡଳୀ, ଶିବସ୍ତବ କର, ସୁଖରେ ଚଳିବ, ସୁନ୍ଦରୀ ଭାର୍ଯ୍ୟା ପାଇବ, ବଡ ଧନୀ ହୋଇ ଏହି ଜଗତରେ ନାମ ଧୀରେ ରଖିଥିବ।
ସୁଖରେ ଚଳିବ,
କଥା ଗୋଟେ ଚୌପଦୀ ଗାଇବି ଆଜ୍ଞା।
ଚୌପଦୀ।
ଶିବସ୍ତବ।
ଶିବସ୍ତବ।
ଦେଖିଲି ନଟବର ଧଳ ଆଜ୍ଞା, ନଟବର ଟମ୍ପଟା ଗୋଟେ କହିବା।
ଚୌପଦୀ।
ନଟବର ଧଳ।
ହଁ।
ରୁଦ୍ରସ୍ତବ, ରୁଦ୍ରଦେବ ହେ, ଆଦେରେ ରୁ ଶେଷରେ ରୁ।
ଓ, ପ୍ରଥମରୁ ଶେଷରେ।
ରୁଦ୍ରଦେବ ହେ, ତୁମେ କଳପଟରୁ, ତୁମେ କଳପ ରୂପ ତ୍ରିଶୂଳରେ ବିଜେ କରିଅଛ, କୃପାମୟ ବିହୁ ମହିମା ମେରୁ। ଧଳ ଲେଖାଟି ରୂପା ପର୍ବତ ପାହାଡ଼ ଅଛି କୈଳାସ।
କୈଳାସ।
ଆପଣ କୈଳାସ ବିରାଟୁଛନ୍ତି। ରୁଚିର ରୁଦ୍ରାକ୍ଷ ଜପା ମାଳା କଳେ ଦେଖିନ
ଅସୁର
ଋଷି ବେଶ ଭୂଷା ବସନେ ବିହର ସଙ୍ଗତ ଘୃଣ ସନ୍ତାନେ ଭୀରୁ। ଋଗ୍ବେଦ ବିଦ୍ୟାରେ ନିପୁଣ ତାରକ ସ୍ୱର ହେ ତାପସ ଗୁରୁ। ରୁକାର ନଟବର ଭାସ, ଆରେ ରୁକାର ପ୍ରସ ନଟବର ଭାସ, ରକ୍ଷା କର ଦଣ୍ଡ ଧର ଦଣ୍ଡରୁ। ଇଏ ତ ସ୍ତବ ଗଲା। ଏବେ।
ଗାୟକ।
ଆଜ୍ଞା।
ଗୋଟେ ଓଡ଼ିଶୀ ଗାଉଛି।
କଣ?
ଆଉ ଶିଖିଲେ ଗାୟକ ହବ ନା ଆଉ?
ମାରିବ ନା।
ଲାତ ମଣିଷ।
ଆରେ, ଶିଖିଲେ ଗାୟକ ହବ ନା, ଖାଲି ପଳେଇ ଆସିବ ସବୁ ଗାୟକ ହେଇଯିବ?
ଆରେ।
କଣ ହେଲା?
ଶିଖିଲେ ଗାୟକ ହବ ନା।
ଆଉ କେହି ଶିଖିନାହାନ୍ତି, ତମେ ଶିଖିଛ?
ମୁଁ କହୁଛି ଶିଖି।
ତମେ ଯୁଆଡେ କହୁଛ ଆମେ ଜାଣୁଛୁ ସେ।
କୁଆଡେ କହୁଛି?
ଆର କାରଣ କହୁଛ?
ନାଇଁ, ଆରେ ଏମିତି ନ କହିଲେ ସେ ପଇସା ମିଳିବନି। ତୁ କଣ ଜାଣିଛୁ?
ଏଗୁଡ଼ା କଣ ଏକାଠି ବସିକି କଥାବାର୍ତ୍ତା ହଉଛ ଏଠି କଣ?
ଆରେ, ସେ କଥା କହି ପଇସା ନ କଣ ଜାଣିଛୁ?
ହଁ, ହଉ ହଉ ହଉ।
ରାଉତ କଣ ଗାଇପାରିବ?
ହଁ, ହଉ।
କଥା କହି ଶୁଣୁ।
ହଁ, ଦେଖି ଦେଖି।
ମୁଁ ଗାଉଛି ବୋଧେ ଓଡ଼ିଶୀ।
ଦେଖି ଦେଖି।
ଶିବସ୍ତବ କର କରୁଣା ହର ହର ହେ ଦିଗ ବର ହେ ହର ହେ ବିନତି ଭୁବନେଶ୍ୱର।
ବିପଦ ପଇଲା।
ତ୍ରିପଟରେ ଗାଇବି, ବଜେଇବୁ?
ତ୍ରିପଟା ଗାଇବେ?
ତ୍ରିପଟା।
ଏ ପଦକ?
ହଁ।
ଜେଜ।
ହଁ।
ତ୍ରିପଟର ମାତ୍ରା ସଂଖ୍ୟା 7, 3 ତାଳ, 4 କଳା ବାଜା।
ଦେଖି ଦେଖି ଦେଖି।
ତୁ ବଜେଇ ପାରୁଛୁ ନା ସିଏ ଗାଇ ପାରୁଛୁ? ମୁଁ ଟିକେ ତମେ ଗାଇବ।
କଣ? ହଁ।
ସିଏ ବଜେଇବ।
ହଁ।
ମୁଁ ରେଜଲ୍ଟ ଦେବି।
ଠିକ ଅଛି। 1 2 3 4 5 6 7, 1 2 3 4 5 6 7। ତାଗଡ଼ ତଥ୍ୟ ତାଗଡ଼ ତଥ୍ୟ ତାଗଡ଼ ତଥିନ୍ଦା ଧେଗଡ଼ ଧେଗଡ଼ ଦୋ ଧିନ୍ଦା ଗୋ ଧେଗଡ଼ ଦୋ ଧିନ୍ଦା ଧେଗଡ଼ ଧେଗଡ଼ ଦୋ ଧିନ୍ଦା ଗୋ ଧେଗଡ଼ ଧିନ୍ଦା ଖିଟା ତା ଧେଇ ତା ଧିନ୍ଦା ଖିଟା ତା।
ଏ ମଜୁରା କେମିତି କଣ କରୁଛୁ?
ଗଣୁଛି ଗଣୁଛି।
ଏ ଭିତରେ ଗଣାଗଣି ଚାଲିଛି।
ବାଜା ବାଜିବ।
ଦେଖତେ ଭଲା।
ଦେଖି।
ଦେଖି ଦେଖି ଦେଖି।
ବୋଲ ତାଗ ତଥ୍ୟ ତାଗ ତଥ୍ୟ ତାଗ ତଥିନ୍ଦା। ହଁ, ଧେଗ ଧେଗ ଦୋ ଧିନ୍ଦା ଗୋ ଧେଗ ଧିନ୍ଦା ଖିଟା ତା ଧେଇ ତା ଧିନ୍ଦା ଖିଟା ତା।
ଆ ଚମତ୍କାର ବାଦ୍ୟ ବଜାଉଛି।
ଖଣ୍ଡ ପର ସୁଧର ଖଣ୍ଡ ଶଶି ଚଣ୍ଡ କୂଳ ପ୍ରଚଣ୍ଡ ଭୂତ।
ଚମତ୍କାର ମାଡ଼ ମାରୁଛି, ଟୋକାଟା ସାଇଜ କରିଦଉଛି ବାଡ଼ି।
ଗାଇଲେ ହବ ନା, ଖାଲି କଥା କହିଲେ ଗାୟକ ହବ?
ଆଉ
ଗାଇଲି ତ୍ରିପଟରେ।
ହଁ।
ଗାଇବି ଆଠତାଳିରେ ଏଇ ପଦକ।
ଆଠତାଳି।
ହଁ।
ମାତ୍ରା 8।
ଦେଖି।
କଣ?
ହେଠି ଦେଖି।
ଖିଡ଼ି ତକ ଧୀନା ଧା ଧୀନା ଦା ଦା ଧୀନା ନା ଥିନା 1 2 3 4 5 6 7 8। ଖିଡ଼ି ତକ ଧୀନା ଦା ଧୀନା ଦା ଦା ଧୀନା ନା ଥିନା ଖିଡ଼ି ତକ।
ହଁ, ସେତିକି ବାଦ୍ୟଟାକୁ ଦେଖା।
କାଟଟା କରିନଥାନ୍ତି।
ତୁ ବାଦ୍ୟ ଦେଖା, ସେ ଗୀତ ବୋଲ ନୁହଁ ଆଗ।
ଖିଡ଼ି ତକ ଧୀନା ଦା ଧୀନା ଦା ଦା ଧୀନା ନା ଥିନା। ହଁ, ଧିନ୍ଦା ଦରଗଡ଼ ତକି ଦରଗଡ଼ ଥା ଧେ ଧିନ୍ଦା।
ଆରେ ଖଣ୍ଡ ପର ସୁଧର ଖଣ୍ଡ ଶଶି ଶେଖର କିରେ ଚଣ୍ଡ କୂଳ ଭୂତ। ତ୍ରିପଟା ଗଲା ଆଜ୍ଞା।
ଆଜ୍ଞା, ଆନନ୍ଦ ଭୈରବ।
ଆଠତାଳି ଗଲା। ଆନନ୍ଦ ଭୈରବ। କର କରୁଣା ହର ହର ହେ ବିନତି ଘେନ ସତ।
ହଁ, ସିଏ ଚମତ୍କାର ଭାଇ।
ତ୍ରିପଟା ଗଲା।
ହଁ ହଁ।
ଆଠତାଳି ଗଲା।
ଗଲା ଆଠତାଳି।
ଆନନ୍ଦ ଭୈରବ ଗଲା।
ହଁ।
ଛୋଟ ଝାମ୍ପ ଆସିବ।
ଯାବ।
ଛୋଟ ଝାମ୍ପ।
10 ମାତ୍ରା।
10 ମାତ୍ରା।
ହଁ।
ଦେଖି କେମିତି ଏଟା।
1 2 3 4 5 6 7 8 9 10। ତାଗଡ଼ ଦଥେ ତାଗଡ଼ ଥିନ୍ଦା ତାଗଡ଼ ଦଥେ ତାଗଡ଼ ଥିନ୍ଦା ତାଗଡ଼ ଦଥେ ତାଗଡ଼ ଥିନ୍ଦା ଧେଗଡ଼ ଧିନ୍ଦା ଧେଗଡ଼ ଧିନ୍ଦା କିଟା ତା।
ଆରେ କଥା କହିଲେ ବକ୍ତା ହବୁ ନା ଗାୟକ ହବୁ?
ହଁ, ଧରିକା।
ଗାଇ ଜାଣିଲେ ଗାୟକ ହବୁ ନା?
ଆଉ ଏମିତି କି ଗାଇ ହଉଛି?
ବାବା।
ହଁ।
ଖଣ୍ଡ ମୁଁ ଗାଇବି।
ଆଉ ଗାଉନାହାନ୍ତି।
ଖଣ୍ଡ ପର ସୁଧର ଖଣ୍ଡ ଶଶି ଖଣ୍ଡ ଖଣ୍ଡ ଶଶି ଚଣ୍ଡ କୂଳ ପ୍ରଚଣ୍ଡ ଭୂତ ମୁଣ୍ଡଳିବ ଚଣ୍ଡ ଭୂତ ଝୁଲା।
ଚଣ୍ଡକୁଳ ଭୂତ ବ୍ରହ୍ମାଣ୍ଡ ଖଣ୍ଡ ମୋ ଦୁଃଖ ହରରେ। ସାନି ସା ରେ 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 ସାନି ସା ସାନି ସା ରେ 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 ଗମ ପା ସାନି ସା ରେ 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 ସାନି ସାନି ସା ରେ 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 ସାନି ସା ରେ ଗ ମ ଗ ମ ଗ ମ ପା ସାନି ସା ରେ ଗ ମ ଗ ମ ଗ ମ ପା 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 ଧା ସା ନି ଧା ପା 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 ଧା ସା ନି ଧା ପା ସା ରେ ସା ସା ରେ ସା ସା ରେ ସା ନି ଧା ପା ଧା ସା ରେ ସା ସା ରେ ସା ସାନି ସା ରେ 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 ସାନି ସାନି ସା ରେ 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 ଖଣ୍ଡ ପରଶୁଧର ଖଣ୍ଡ ଶଶି ଚଣ୍ଡ କୂଳ ପ୍ରଚଣ୍ଡ ଭୂତ ବ୍ରହ୍ମାଣ୍ଡ ତାପକର୍ତ୍ତା ଖଣ୍ଡ ବ୍ରହ୍ମାଣ୍ଡ ତାପକର୍ତ୍ତା ଖଣ୍ଡ ମୋ ଦୁଃଖ ହର। ତତ୍ତା ତରଗଡ଼ ତିତି ତରଗଡ଼ ଝାଙ୍କିରି ତାକ ଝାଙ୍କିରି ତାକ ଯା। ତତ୍ତା ତରଗଡ଼ ତିତି ତରଗଡ଼ ଝାଙ୍କିରି ତାକ ଝାଙ୍କିରି ତାକ ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ତିତି ଦିଗି ଦିଗି ଝାଞ୍ଝା। ତତ୍ତା ଖିଡ଼ି ତାକ ଝା ତତ୍ତା ଖିଡ଼ି ତାକ ଝା। ଖଣ୍ଡ ପର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।